ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ସଙ୍ଗୀତର ଦୁନିଆରେ ସିତାରର ଯାଦୁଗର ନାମରେ କାହାକୁ ଜଣାଯାଇଥାଏ? Option A Rahim Sen, option B Tansen, option C Tyagaraja, option D Purandar Das. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତାନସେନ। ତାନସେନ 1500 ଖ୍ରୀଷ୍ଟାବ୍ଦରେ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଏକ ହିନ୍ଦୁ ଧର୍ମର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାମୀ ହରିଦାସଙ୍କ ଅଧୀନରେ ଆଧୁନିକ ମଧ୍ୟପ୍ରଦେଶର ଗ୍ୱାଲିୟର ଅଞ୍ଚଳରେ ତାଙ୍କର କଳା ଶିଖିଥିଲେ ଏବଂ ସିଦ୍ଧ କରିଥିଲେ। ତାନସେନ ଜଣେ ସଙ୍ଗୀତଜ୍ଞ, ରଚନା ଏବଂ କଣ୍ଠଶିଳ୍ପୀ ଥିଲେ। ସେ ଜଣେ ବାଦ୍ୟଯନ୍ତ୍ରକ ଥିଲେ, ଯିଏକି ବାଦ୍ୟଯନ୍ତ୍ରକୁ ଉନ୍ନତ ଏବଂ ଲୋକପ୍ରିୟ କରିଥିଲେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ସାପ କାମୁଡ଼ିବା ପରେ କେଉଁ ଗଛର ପତ୍ର ଖାଇଲେ ମିଠା ଲାଗିଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲିମ୍ବ ପତ୍ର। ବିଷର ଏନଜାଇମର ପ୍ରଭାବ ହେତୁ ଲିମ୍ବ ପତ୍ର ସାପ କାମୁଡ଼ିବା ପରେ ମିଠା ଲାଗିଥାଏ। ଏହାର ଅର୍ଥ ନିଶ୍ଚିତ ଯେ ସାପଟି ବିଷାକ୍ତ ଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଆଗ୍ରା ସହର କିଏ ପ୍ରତିଷ୍ଠା କରିଥିଲେ? Option A Sikandar Lodi, option B Shah Jahan, option C Aurangzeb, option D Humayun. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସିକନ୍ଦର ଲୋଦି। ଆଗ୍ରା ସହର 1504 ମସିହାରେ ସିକନ୍ଦର ଲୋଦିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଗ୍ରା ହେଉଛି ମଧ୍ୟଯୁଗୀୟ ଭାରତର ରାଜଧାନୀ। ଏହି ଆଗ୍ରା ସହର ଦିଲ୍ଲୀର ଦକ୍ଷିଣ ପୂର୍ବ ଠାରୁ ପ୍ରାୟ 125 ମାଇଲ ଯମୁନା ନଦୀରେ ଥିବା ଇଣ୍ଡୋ ଗାଙ୍ଗେଟିକ୍ ସମତଳ ଭୂମିରେ ଅବସ୍ଥିତ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ଭାରତରେ ଫାଶୀ କେଉଁ ଦଉଡ଼ିରେ ଦିଆଯାଏ? ଅପସନ୍ ଏ ରେଶମ ଦଉଡ଼ି, ଅପସନ୍ ବି ନାଇଲନ ଦଉଡ଼ି, ଅପସନ୍ ସି ମନିଲା ଦଉଡ଼ି, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମନିଲା ଦଉଡ଼ି। ଏହି ଦଉଡ଼ିରେ ଯେବେ ବି ଫାଶୀ ଦିଆଯାଇଥାଏ, ତାହା ଆଜି ପର୍ଯ୍ୟନ୍ତ କେବେ ବି ଫେଲ୍ ହୋଇନାହିଁ। ବାସ୍ତବରେ ଏହି ଦଉଡ଼ି ଏକ ବିଶେଷ ପ୍ରକାରର। ଏହାକୁ ମନିଲା ଦଉଡ଼ି ବୋଲି କୁହାଯାଏ। ଏହାଠାରୁ ଅଧିକ ଶକ୍ତିଶାଳୀ ଦଉଡ଼ି ନାହିଁ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ସେତୁ ନିର୍ମାଣ, ଭାରି ଭାର ବହନ କରିବା ଏବଂ ଭାରି ଓଜନ ଟାଣିବାରେ ଏହି ମନିଲା ଦଉଡ଼ି ବ୍ୟବହୃତ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ଡେଙ୍ଗୁ ଜ୍ୱର ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ପ୍ରଶ୍ନର ସମସ୍ତ ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଛେଳି। ବର୍ଷା ଋତୁରେ ହେଉଥିବା ରୋଗ ମଧ୍ୟରୁ ଡେଙ୍ଗୁ ଜ୍ୱର ଅନ୍ୟତମ। ଏହା ଏପରି ଏକ ରୋଗ, ଯଦି ଚିକିତ୍ସା ଠିକ୍ ସମୟରେ ନ ହୁଏ ତେବେ ଏହା ଜୀବନକୁ ବିପଦରେ ପକାଇପାରେ। ଯେତେବେଳେ ଡେଙ୍ଗୁ ଜ୍ୱର ଦେଖାଦିଏ, ସେତେବେଳେ ଛେଳି କ୍ଷୀର ମହଙ୍ଗା ହୋଇଯାଏ। ବାସ୍ତବରେ ଏହା କୁହାଯାଏ ଯେ ଛେଳିର କ୍ଷୀର ଡେଙ୍ଗୁ ଜ୍ୱର ପାଇଁ ଲାଭଦାୟକ ଏବଂ ଏହା ଡେଙ୍ଗୁ ଜ୍ୱର ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଛେଳି କ୍ଷୀରରେ ଫଲିକ୍ ଏସିଡ୍ ନାମକ ଏକ ଅତ୍ୟାବଶ୍ୟକ ଭିଟାମିନ୍ ଥାଏ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଝିଅମାନଙ୍କ ଦୁଇ ଗୋଡ଼ ମଝିରେ କ'ଣ ଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଝିଅମାନଙ୍କ ଦୁଇ ଗୋଡ଼ ମଝିରେ କ'ଣ ଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଆଣ୍ଠୁ। ଝିଅମାନଙ୍କ ଦୁଇ ଗୋଡ଼ ମଝିରେ ଆଣ୍ଠୁ ଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।